ଝିଅର 70 to 75% burn ଅଛି। ଆମର ଡିମାଣ୍ଡ ରହିଲା କି ସୌମ୍ୟଶ୍ରୀକୁ ବଞ୍ଚେଇ ପାରିଲେ ନାହିଁ, ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏମାନଙ୍କର। ଆଉ ସେ ଏବେ ରେସ୍ପଣ୍ଡ କରୁଛି, କଥା ବି ହେଉଛି ଝିଅ। ତ ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ସ୍କିନ୍ ଦରକାର, ସ୍କିନ୍ ଗ୍ରାଫ୍ଟରୁ ସ୍କିନ୍ ଆଣନ୍ତୁ। ସ୍କିନ୍ର ତାକୁ ଏବେ ସବୁଠୁ ବେଶୀ ଦରକାର। ସ୍କିନ୍ ଯଦି ଯୋଗାଡ଼ କରିପାରିବେ, ସ୍କିନ୍ ସମୟ ଭିତରେ ଲାଗିପାରିବ, ତାର ଯେଉଁ ଅଛି କ୍ରିଟିକାଲ ସମୟ ଭିତରେ, ତ ଝିଅ ଏବେ ବି ଝିଅ ତାହେଲେ ବଞ୍ଚିପାରିବ। ତ ଡିମାଣ୍ଡ କରୁଛୁ ଆମେ, ଯାହା ଚିକିତ୍ସା ଦରକାର ଏଇ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପହୋଲ୍ ହେଇକି ଯେଉଁଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି ଘଟଣାର, ତାକୁ ବଞ୍ଚେଇବାର ସବୁ ପ୍ରୟାସ ନିଅନ୍ତୁ। ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, ଯେଉଁ ଗୋଟେ ସେଣ୍ଟର ଅଛି ବମ୍ବେରେ ବି ଆଉ ଏମ୍ସ ଦିଲ୍ଲୀରେ ହଉ କି ସ୍କିନ୍ ତାକୁ ଆଗେ ଯୋଗାଡ଼ କରାଯାଉ, ତାର କୌଣସି କମ୍ପ୍ରମାଇଜ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରମାଇଜ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ, ତା ସାଙ୍ଗେ କଥା ହେଇପାରିବେ, ସେଇ ଜିନିଷଟା ବି ଠିକ ଭାବରେ ଆଲାଉ କରାଯାଉ। ଦେଖନ୍ତୁ, ଏବେ କ୍ରିଟିକାଲ ଅଛି ବହୁତ। ଏ ସମୟ ଯେଉଁ 48 ଘଣ୍ଟାରୁ ନେଇକି 72 ଆୱାର୍ସ ଯାଏଁ ବହୁତ କ୍ରିଟିକାଲ ଅଛି। ଆମେ ପ୍ରାର୍ଥନା କରିପାରିବା ଝିଅ ପାଇଁ। ଆଉ ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି, ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ଝିଅକୁ ଯାହା ଦରକାର, ତାକୁ ଫ୍ଲୁଇଡ୍ ଦରକାର, ତାକୁ ସ୍କିନ୍ ଦରକାର, ସବୁ ଜିନିଷ ଆରେଞ୍ଜ କରିକି ପୁରା ଯେମିତି ଝିଅ ଠିକ୍ ହେଇପାରିବ ସେଇ ଦିଗରେ କାମ କରନ୍ତୁ। ଆଜ୍ଞା, ଆମେ ଶୁଣିଛୁ 70 to 75% burn ହେଇଯାଇଛି ତାର, ପୁରା ତଳୁ ଗୋଡ଼ ଆଡ଼େ ତାକୁ ପୁରା ଜଳେଇ ଦେଇଛନ୍ତି। ଯାହା ବି ହେଇଛି ଘଟଣା ତା ଭିତରେ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି। ଦୁଃଖ ଲାଗୁଛି, ସକାଳେ 8:30ରୁ ଘଟଣା ଘଟିକି ଏବେ 6ଟା ବାଜିଲାଣି, ଏପର୍ଯ୍ୟନ୍ତ ତିନି ଜଣ ଯୋଉ ତାକୁ ନେଇକି ତାକୁ ଯୋଉ ବେହୋସ କରିକି ତାକୁ ଯାହା ବି କରିଛନ୍ତି, କିଛି ଜଣା ପଡୁଛି, ଲାଗୁଛି ନିଶ୍ଚୟ ଦୁଷ୍କର୍ମ କି ଗଣଦୁଷ୍କର୍ମର ଶିକାର ହେଇଥିବ ସେ ଝିଅ। ତାପରେ ତଳୁ ତାକୁ ପେଟ୍ରୋଲ ଢାଳିକି ଯୋଉ ପୋଡ଼ିଦେଲେ, ତାପରେ ତାର ହୋସ ଆସିଲା। ଯେତେବେଳେ ତାର ବଡିଟା ଜଳିଲା, ତାକୁ ହୋସ ଆସିଲା, ଚାଲିକି ଏତେ ଦୂରକୁ ଗଲା। ଆଉ ସେ ଗାଁଟା ଗୋଟେ ଗହଳି ଗାଁ, ସେ ଗାଁରେ ବହୁତ ଲୋକ ରହୁଛନ୍ତି। ସେଇ ଗାଁରେ ରାସ୍ତାରୁ ଝିଅଟା ବହି ନେଇକି ଯାଉଥିଲା ତା ସାଙ୍ଗ ଘରକୁ, ବହି ନେଇକି ଯାଉଛି। ସରକାର କ'ଣ କହୁଛି? ବେଟି ପଢ଼ାଓ, ଝିଅ ଯିବ ପାଠ ପଢ଼ିବା ପାଇଁ। ଆଉ ଯେତେବେଳେ ଝିଅ ଯାଉଛି ବହି ନେଇକି, ତାକୁ ରାସ୍ତାରୁ ଗୋଟେ ତିନି ଜଣ ବାଇକ୍ରେ ଆସିକି, ଦିଟା ବାଇକ୍ରେ ଆସିକି ତାକୁ ଉଠେଇକି ନେଇକି ଗୋଟେ ଜାଗା, ତାକୁ ଆଗେ ତ ବେହୋସ କରିଦେଲେ, ନେଇକି ଯାଇକି ଯେତେବେଳେ ତାର ହୋସ ଆସିଲା, ତାର ଗୋଡ଼ ପୋଡ଼ି ଯାଇଛି। ଏପର୍ଯ୍ୟନ୍ତ ସାମ୍ନାକୁ ବି ସ୍ପଷ୍ଟ କରିନାହାନ୍ତି। ଏତେ ସମୟ ହେଇଗଲାଣି କି ସେ ଶିକାର ହେଇଛି କି ଦୁଷ୍କର୍ମ, ଗଣଦୁଷ୍କର୍ମ, ସେମାନେ କୁଆଡ଼େ ଗଲେ? ସେ ଯୋଉ ଅପରାଧୀ ମାନେ ଯୋଉ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯୋଉ ଡିଲେ ହେଇଗଲା ସମୟ, ସେମାନେ କୁଆଡ଼େ ଗଲେ? ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ତାଙ୍କ ପରିବାର ଲୋକ ସାଙ୍ଗେ ବି କଥା ହେଲୁ, ସେମାନେ ଖାଲି କେବଳ ଗୋଟିଏ ଜିନିଷ କହୁଛନ୍ତି, ମୋ ଝିଅଟା ବଞ୍ଚିଯାଉ, ଆମ ଝିଅଟା ବଞ୍ଚିଯାଉ। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ସମସ୍ତେ ଏହା ଚାହୁଁଛୁ କି ଝିଅର ଜୀବନ କେମିତି ବଞ୍ଚେଇ ପାରିବା, ସେଇ ଦିଗରେ କାମ କରାଯାଉ।
ମ୍ୟାଡ଼ାମ, ଆପଣ ଗୋଟେ ବଡ଼ କଥା କହିଲେ।
ଦେଖନ୍ତୁ, ଲାଗୁଛି ନିଶ୍ଚିତ ରୂପରେ, ଯେହେତୁ ସେ ଝିଅର ହୋସ ନଥିଲା, ତାକୁ ଗୋଟେ ଉଠେଇକି ନିଆ ହେଇଗଲା ଗୋଟେ ଅଲଗା ଜାଗାକୁ। ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ କାହିଁକି ରିପୋର୍ଟ ସାମ୍ନାକୁ ଆଣୁନାହାନ୍ତି? ମୁଁ ପଚାରିଛି ଡକ୍ଟରକୁ ବି, ଡକ୍ଟର କହିଲେ କି ରିପୋର୍ଟ ଆସିବ। ତାପରେ ଯେତେବେଳେ ତାର ହୋସ ଆସିଲା, ତାର ଏଇ ଅଣ୍ଟାରୁ ନେଇକି ତଳ ଯାଏ ତାକୁ ପୋଡ଼ି ଦେଇଛନ୍ତି। ତ ଅନୁଭବ ହଉଛି, ଲାଗୁଛି କି ନିଶ୍ଚିତ ରୂପରେ ତା ସାଙ୍ଗରେ କିଛି ନା କିଛି ଦୁଷ୍କର୍ମ ହେଇଥିବ ବୋଲି, ଯୋଉଟା ସାମ୍ନାକୁ ଯେତେ ଜଲ୍ଦି ଆସିବ ସେତିକି ଲୋକ ଜାଣିପାରିବେ।
ଟ୍ରିଟମେଣ୍ଟ ଉପରେ ଆପଣ ଭିତରକୁ ଯେହେତୁ ଯାଇଥିଲେ, ଡକ୍ଟରଙ୍କ ସହିତ କଥା
ଦେଖନ୍ତୁ, ଟ୍ରିଟମେଣ୍ଟ ଉପରେ ଆମେ କେବଳ ଗୋଟିଏ ଜିନିଷ କହିବୁ, ଇଏ ସରକାରଙ୍କ ଉପରେ କିଛି ବିଶ୍ୱାସ ନାହିଁ, କିଛି ଭରସା ନାହିଁ। ଇଏ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। କୌଣସି ଗୋଟେ ମହିଳାର କିଛି ଆଉ ତାଙ୍କ ଉପରେ ବିଶ୍ୱାସ ହିଁ ନାହିଁ। କାଲି ମଧ୍ୟ ଗୋଟେ ନୋଟିଫିକେସନ ଜାରି କଲେ, 5:30 ପରେ ଗୋଟେ ଝିଅ ଘରୁ ବାହାରି ପାରିବ ନାହିଁ। ତାମାନେ ଇଏ ସରକାର କୋଉ ଦିଗକୁ ନେଇକି ଯାଉଛନ୍ତି? ଅପରାଧୀମାନଙ୍କ ସାହସ ଏମିତି ବଢିଯାଇଛି, ଆଉ ୟାଙ୍କ ଉପରେ କୌଣସି ବିଶ୍ୱାସ ନାହିଁ। ଇଏ ପୁରା ଛାଡ଼ିକି ଯାଆନ୍ତୁ, ଆପଣ ଛାଡ଼ିକି ଯାଆନ୍ତୁ, ଆପଣ ରୁହନ୍ତୁ ନାହିଁ କି ମୁହଁ ଦେଖାନ୍ତୁ ବି ନାହିଁ, ଦରକାର ନାହିଁ ଆମକୁ କାହାର। କେବଳ ଏଇ ଝିଅଟାକୁ କେମିତି ବଞ୍ଚିବ ତା ଉପରେ କାମ କରନ୍ତୁ। ସ୍କିନ୍ ଯଦି ଦରକାର, ସ୍କିନ୍ ଯୋଗାଡ଼ କରନ୍ତୁ, ତୁରନ୍ତ ସ୍କିନ୍ ଯୋଗାଡ଼ କରନ୍ତୁ, ସ୍କିନ୍ ଆଣନ୍ତୁ, ସ୍କିନ୍ ଗ୍ରାଫ୍ଟରୁ ଯୋଉଠି ବି ହଉଛି ଆପଣ ଆଣିକି ତାକୁ ବଞ୍ଚେଇବାର ପ୍ରୟାସ କରନ୍ତୁ।
ମ୍ୟାଡ଼ାମ, 14 ଜଣିଆ ଟିମ୍ ଡାକ୍ତର ଗଠନ କରାଯାଇଛି, ସେ ଡାକ୍ତରଙ୍କ ଉପରେ ଭରସା ନାହିଁ କି ଅଭିଜ୍ଞ ବିଶେଷଜ୍ଞ ଡାକ୍ତର?
ଦେଖନ୍ତୁ, ଡାକ୍ତରମାନେ ଆମ ପାଇଁ ଆଜି ମଧ୍ୟ ଡକ୍ଟରମାନେ ଆମ ପାଇଁ ହେଉଛନ୍ତି ଭଗବାନ। ଡକ୍ଟରମାନେ ମଧ୍ୟ ଠିକ ଭାବରେ କାମ ଟ୍ରିଟମେଣ୍ଟ କରିବା ଦରକାର। କୌଣସି ଚାପରେ ନ ଆସନ୍ତୁ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାପରେ ନ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଆଉ ଯଦି ତାଙ୍କ ପାଖେ କିଛି ସୁବିଧା ନାହିଁ, ସେଟା ବି କୁହନ୍ତୁ କି ଝିଅକୁ ଏୟାରଲିଫ୍ଟ ନେଇ କରିବାର ଅଛି କି ସ୍କିନ୍ ଦରକାର, ସ୍କିନ୍ ସମୟ ଭିତରେ ଦିଅନ୍ତୁ। ଏଇସବୁ ଯୋଗାଡ଼ କରିବାର ହେଉଛି ୟାଙ୍କର କର୍ତ୍ତବ୍ୟ। ଏଇସବୁ କରିକି ତାକୁ ଠିକ ଭାବରେ ଟ୍ରିଟମେଣ୍ଟ ଦିଅନ୍ତୁ, ସେଇ ଜିନିଷ ଆମେ ଚାହୁଁଛୁ।
ଝିଅ ବଞ୍ଚିଯାଉ, ଆମେ ଏତିକି ଚାହୁଁଛୁ।
ମ୍ୟାଡ଼ାମ,
ଆପଣ ମହିଳା ହେଇକି ଆପଣ ଦେଖିବା ପାଇଁ କଣ ମନା?
ମନିଟରିଂ କରିବେ?
ଆଜ୍ଞା।
ଘଟଣାଟାକୁ ପୁରା ମନିଟରିଂ କରିବେ ଯେପର୍ଯ୍ୟନ୍ତ ପୀଡ଼ିତା
ଦେଖନ୍ତୁ, ଆମେ ସମସ୍ତେ ଦୁଃଖ ଲାଗୁଛି, ବାରମ୍ବାର ବାରମ୍ବାର ଆମେ କେତେ ଝିଅମାନଙ୍କୁ ଏମିତି ଏଇ ଶିକାର ହବାକୁ ଦଉଛୁ। ଆଉ ଏଇଭଳି ଦୁର୍ଘଟଣା ଯୋଉଠିକି ଅପରାଧୀ ମାନଙ୍କର ଏତେ ସାହସ ବଢି ଯାଉଛି, ଗୋଟେ ଗାଁରୁ ଝିଅଟାକୁ ଉଠେଇକି ଏମିତି ତାକୁ ପେଟ୍ରୋଲ ଢାଳିକି ତାକୁ ପୋଡ଼ିଦେବେ, ଏତେ ସାହସ ବଢି ଯାଉଛି। ସରକାର ଏମିତି ମାହୋଲ କରିଦେଇଛନ୍ତି କି ସମସ୍ତଙ୍କ ସାହସ ବଢି ଯାଉଛି। ତ ଆମର ପୁରା ମନିଟରିଂ ଷ୍ଟ୍ରିକ୍ଟ ରହିବ। ମୁଁ ତାଙ୍କୁ ଫୋନ ନମ୍ବର ବି ଦେଇଛି, ଯୋଉଠି ଯାହା ଦରକାର ହେବେ ମୋତେ ମଧ୍ୟ କହିବେ। ତାଙ୍କୁ ବି ବୁଝେଇଛୁ କି ଝିଅ ହେଲା ପ୍ରଥମ, ତା କେତେ ଜଲ୍ଦି ସେ ଠିକ୍ ହବ ତା ଦିଗରେ ସମସ୍ତେ କାମ କରିବା, କୌଣସି କାହା ଚାପରେ କାହା କଥାରେ ଆସିବା ନାହିଁ।
ଆପଣ କଣ ବାହାରେ ରଖିଦେଲେ ଅଧଘଣ୍ଟା କଣ ପାଇଁ?